ସେଲ୍ଫି ହେଲା କାଳ। ନୃସିଂହନାଥ ମନ୍ଦିର ନିକଟସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ରେ ଝରଣାରେ ଗୋଡ଼ ଖସିଯିବାରୁ ଦୁଇ ଯୁବକ ମୃତ।
ନାଇଁ ଆଜ୍ଞା, ସେଲ୍ଫି ଉଠାବାର ଚକର ଏଇଟା ଭୋଜି ଖାଇଲେ ଭଲ।
ମୃତ ଯୁବକ ପାଇକମାଳ ଥାନା ଝିଟିକି ଗାଁର 17 ବର୍ଷୀୟ ବିଜୟ ମହାକୁଡ଼ ଓ 20 ବର୍ଷୀୟ କ୍ଷୀରୋଦ ସୋନି। ଆଜି ଦିନ 2ଟାରେ ବିଜୟ, କ୍ଷୀରୋଦ ତାଙ୍କ ସାଙ୍ଗ ଘନଶ୍ୟାମ ମହାକୁଡ଼ଙ୍କ ସହ ନୃସିଂହନାଥ ମନ୍ଦିର ଓ ଗନ୍ଧମାର୍ଦ୍ଦନ ପାହାଡ଼ରେ ଥିବା କପିଳଧାର ଝରଣା ଯାଇଥିଲେ ବୁଲି। ସେଠାରେ ଘନଶ୍ୟାମ ଅନ୍ୟ ଦୁଇ ସାଙ୍ଗଙ୍କ ସହ ଫଟୋ ଉଠାଉଥିବା ବେଳେ ଝରଣାରୁ ଖସି ପଡ଼ି ପ୍ରାଣ ହରାଇଥିଲେ। ଏହାପରେ ଘନଶ୍ୟାମ ପାଇକମାଲ ଥାନାରେ ସୂଚନା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ମୃତଦେହ ଉଦ୍ଧାର କରିଛି।
2ଟା 2:30ରେ କ୍ଷୀରୋଦ ସୋନି ଆଉ ବିଜୟ ମହାକୁଡ଼ ଆଉ ଜଣେ, ତିନି ଜଣ ମିଶିକି ଯାଇଥିଲେ କପିଲଧାରକୁ। ଆଉ ସେଠୁ କ୍ଷୀରୋଦ ସୋନି ଆଉ ବିଜୟ ମହାକୁଡ଼ ଏମାନେ ଦି ଜଣ ଫଟୋ ଉଠେଇବା ସମୟରେ ସେଠୁ ପଡିକି ତାଙ୍କର ମୃତ୍ୟୁ ହେଇଯାଇଛି। କ୍ଷୀରୋଦ ସୋନି 19ରୁ 20 ବର୍ଷ ବୟସ ହବ। ଆଉ ଅନ୍ୟ ଜଣେ ହେଲେ ବିଜୟ ମହାକୁଡ଼, 16-17 ବର୍ଷ ହବ।